ତେବେ ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ଏବେ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ହୋଇଥିବା ବେଳେ ଏହାରି ଭିତରେ ଆଜି ଅଯୋଧ୍ୟା ରାମମନ୍ଦିର ଯାଇ ରାମଲଲାଙ୍କ
सीधी तस्वीरें
ଦର୍ଶନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଅଯୋଧ୍ୟାରେ ଏବଂ ରାମଲଲାଙ୍କ ଦର୍ଶନ କରୁଛନ୍ତି।
बन गया तो 22 जनवरी प्राण प्रतिष्ठा का वो दिन, उसके बाद प्रधानमंत्री नरेंद्र मोदी आज दूसरी बार अयोध्या यहां पर पहुंचे हैं और हमारे साथ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଭୁବନେଶ୍ୱର ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ଭୁବନେଶ୍ୱର ଆସିବେ, କାରଣ ଆସନ୍ତାକାଲି ବ୍ରହ୍ମପୁର ଓ ନବରଙ୍ଗପୁରରେ ସାଧାରଣ ସଭା। କିନ୍ତୁ ତା ପୂର୍ବରୁ ଅଯୋଧ୍ୟାରୁ ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲଲାଙ୍କୁ ଦର୍ଶନ ପାଇଁ ପହଞ୍ଚିଛନ୍ତି।
हमारे सहयोगी रामेंद्र हमारे साथ जुड़ चुके हैं। रामेंद्र,
ଜାନୁଆରୀ 22 ପ୍ରାଣ ପ୍ରତିଷ୍ଠା ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ଆସିଥିଲେ ଏବଂ ତାପରେ ଇଏ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ, ଯେଉଁଠି ରାମଲଲାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ଆରତି କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନିର୍ବାଚନ ପାଇଁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ରାମଲଲାଙ୍କର ପୂଜାର୍ଚ୍ଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
प्रधानमंत्री के कारण ही है। भले ही सुप्रीम कोर्ट के निर्णय आने के बाद ये परिस्थितियां बनी, लेकिन प्रधानमंत्री ने
ଅଯୋଧ୍ୟାରେ_ରାମଲାଲାଙ୍କ_ଦର୍ଶନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଜାନୁଆରୀ 22 ପ୍ରାଣ ପ୍ରତିଷ୍ଠା ଉତ୍ସବ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲଲାଙ୍କର ଦର୍ଶନ କରିଥିଲେ, ପୂଜାର୍ଚ୍ଚନା କରିଥିଲେ ଏବଂ ଇଏ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେତେବେଳେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ପହଞ୍ଚିଛନ୍ତି, ରାମଲଲାଙ୍କ ମନ୍ଦିରରେ ପହଞ୍ଚିଛନ୍ତି ଏବଂ ରାମଲଲାଙ୍କର ଦର୍ଶନ କରୁଛନ୍ତି। ତମାମ ଶ୍ରଦ୍ଧାଳୁ ମଧ୍ୟ ଉପସ୍ଥିତ ଅଛନ୍ତି। ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲଲାଙ୍କୁ ଦର୍ଶନ ପାଇଁ ପହଞ୍ଚିଛନ୍ତି। ବର୍ତ୍ତମାନ ନିର୍ବାଚନର ସମୟ, ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି, ଘନ ଘନ ପ୍ରଚାର, ସାଧାରଣ ସଭା, ରୋଡ ଶୋରେ ସାମିଲ ହେଉଛନ୍ତି। ତ ଆମେ କହିପାରିବା ଇଏ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ପହଞ୍ଚିଛନ୍ତି ରାମଲଲାଙ୍କ ଆଶୀର୍ବାଦ ପାଇଁ, ରାମଲଲାଙ୍କୁ ପୂଜାର୍ଚ୍ଚନା କରିଛନ୍ତି, ଆରତି କରୁଥିବାର ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ୟାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧା ଆସିବେ ଭୁବନେଶ୍ୱର। ଆଜି ଭୁବନେଶ୍ୱରରେ ରାତ୍ରି ଯାପନ ଏବଂ ତାପରେ ଆସନ୍ତାକାଲି ବ୍ରହ୍ମପୁର ଓ ନବରଙ୍ଗପୁରରେ ବିରାଟ ସାଧାରଣ ସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ପୂର୍ବରୁ ରାମଲଲାଙ୍କ ଆଶୀର୍ବାଦ ପାଇଁ ଅଯୋଧ୍ୟାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଗତ ଜାନୁଆରୀ 22 ତାରିଖରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଯୋଧ୍ୟା ଗସ୍ତ ପ୍ରଥମ ଆମେ କହିପାରିବା ଏବଂ ମୋଦିଙ୍କ ଗସ୍ତ ପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ସେଠାରେ ଗ୍ରହଣ କରାଯାଇଛି। ନିର୍ବାଚନର ସମୟ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ, ବିଭିନ୍ନ ରାଜ୍ୟକୁ ଗସ୍ତ, ଘନ ଘନ ନିର୍ବାଚନ ଆମେ କହିପାରିବା ସଭା, ରୋଡ ଶୋ, ଏସବୁ ଭିତରେ ପ୍ରଧାନମନ୍ତ୍ରୀ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ରାମଲଲାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଆଶୀର୍ବାଦ କାମନା କରୁଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ 400 ପାରର ନାରା ଦେଉଛନ୍ତି, ସେ ଲକ୍ଷ୍ୟକୁ ପୂରଣ ପାଇଁ କଠିନ ପରିଶ୍ରମ କରୁଛନ୍ତି, ବିଭିନ୍ନ ରାଜ୍ୟକୁ ଘନ ଘନ ଗସ୍ତ କରୁଛନ୍ତି, ପ୍ରଚାର କରୁଛନ୍ତି ଏବଂ ତା ଭିତରେ ରାମଲଲାଙ୍କର ଆଶୀର୍ବାଦ ବୋଧହୁଏ ଲୋଡ଼ା ଏବଂ ସେଥିପାଇଁ ରାମଲଲାଙ୍କ ଆଶୀର୍ବାଦ ପାଇଁ ଆଜି ଅଯୋଧ୍ୟାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସାଷ୍ଟାଙ୍ଗ ପ୍ରଣିପାତର ଇଏ ଚିତ୍ର।